ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଗୋହିରାଠାରେ ଥିବା ଏକ ସର୍ବଶେଷ ମାନ୍ୟତା ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ପରିସରରେ 1 ତାରିଖଠାରୁ ଆରମ୍ଭ ହୋଇଥିବା କ୍ଲଷ୍ଟର ଖୋ ଖୋ ପ୍ରତିଯୋଗିତା 3 ତାରିଖ 5ଟା ସମୟରେ ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଛତିଶଗଡ଼, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ସିବିଏସ୍ଇ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରୁ 36 ଗୋଟି ବାଳକ ଓ ବାଳିକା ଦଳ ଭାଗ ନେଇଥିଲେ। ଶୁକ୍ରବାର ଦିନ ଉଦଯାପନୀ ଦିବସରେ ଚିତ୍ତାକର୍ଷକ ଓ ପ୍ରତିଦ୍ୱନ୍ଦିତାମୂଳକ ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲରେ ସେଣ୍ଟ ଜାଭିୟର ହାଇସ୍କୁଲ ଡିମ୍ବୋ କେଉଁଝର ଓ କେରଳ ଇଂରାଜୀ ମିଡିୟମ ସ୍କୁଲ ଚମ୍ପୁଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସେଣ୍ଟ ଜାଭିୟର ଡିମ୍ବୋ ହାଇସ୍କୁଲ ଚାମ୍ପିୟନ ହୋଇଥିବା ବେଳେ ପ୍ରଥମ ରନର୍ସଅପ୍ ହୋଇଥିଲା। ସେହିପରି କେରଳ ଇଂରାଜୀ ମିଡିୟମ ସ୍କୁଲ ଚାମ୍ପିୟନ, ଦ୍ୱିତୀୟ ରନର୍ସଅପ୍ ଭାବେ ଗାନ୍ଧୀ ପବ୍ଲିକ ସ୍କୁଲ ଗୁଣପୁର ରାୟପଡ଼ା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭୁବନେଶ୍ୱର ତୃତୀୟ ରନର୍ସଅପ୍ ହୋଇଛନ୍ତି। ସେହିପରି ବାଳକ ବିଭାଗରେ ସେଣ୍ଟ ଜାଭିୟର ହାଇସ୍କୁଲ ଡିମ୍ବୋ କେଉଁଝର ଚାମ୍ପିୟନ ହୋଇଥିବା ବେଳେ ପ୍ରଥମ ରନର୍ସ ଭାବେ ଗାନ୍ଧୀ ପବ୍ଲିକ ସ୍କୁଲ ଗୁଣପୁର ରାୟଗଡ଼ା, ଦ୍ୱିତୀୟ ରନର୍ସଅପ୍ ଭାବେ କେରଳ ଇଂରାଜୀ ମିଡିୟମ ସ୍କୁଲ ଚମ୍ପୁଆ, ଦ୍ୱିତୀୟ ରନର୍ସଅପ୍ ଗାନ୍ଧୀ ପବ୍ଲିକ ସ୍କୁଲ ଗୁଣପୁର ରାୟଗଡ଼ା, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭୁବନେଶ୍ୱର ତୃତୀୟ ରନର୍ସଅପ୍ ହୋଇଛନ୍ତି। ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ଅଶୋକ କୁମାର ମୁହାଣ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକ ଏଜୁକେସନ ଅଫିସର ଶ୍ରୀଯୁକ୍ତ ତପୋଧନ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଗୋହିରା ପଞ୍ଚାୟତ ସରପଞ୍ଚ ମନ୍ଦାକିନୀ ପାତ୍ର ଯୋଗଦେଇ ଚାମ୍ପିୟନ ଓ ରନର୍ସଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ବିଦ୍ୟାଳୟ ଅଧ୍ୟକ୍ଷ ଦିଲୀପ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଉଦଯାପନୀ ଦିବସ ଆଉ ଖୋ ଖୋର 3 ଦିନ ଖେଳ ଚାଲିଥିଲା, ବହୁତ ଆଡମ୍ବର ସହିଛି। ଆପଣ ଟ୍ରଷ୍ଟିର ମ୍ୟାନେଜର ହିସାବରେ ଆଜି କଣ ମେସେଜ ଦେବେ ଏ ତିନି ରାଜ୍ୟର ପିଲାମାନଙ୍କୁ?
ସିବିଏସ୍ଇ କ୍ଲଷ୍ଟର 2 ଯେଉଁ ଖୋ ଖୋ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଏଥିରେ ତିନିଟା ରାଜ୍ୟର ପିଲା ଭାଗ ନେଇଥିଲେ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା। ଆଜି ତାର ଉଦଯାପନ ଦିବସ। ପ୍ରଥମ ଯେଉଁଦିନ ଉଦ୍ଘାଟନ ହେଇଥିଲା, ସେଦିନ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ବଦ୍ରିନାରାୟଣ ପାତ୍ର ମହୋଦୟ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଆନନ୍ଦପୁର ଭାଗୀରଥୀ ସେଠୀ ମହୋଦୟ ତାଙ୍କର ଅସୁସ୍ଥତା କାରଣରୁ ଯୋଗ ଦେଇପାରିନଥିଲେ, କିନ୍ତୁ ଶୁଭେଚ୍ଛା ବାର୍ତ୍ତା ପଠାଇଥିଲେ। ଦ୍ୱିତୀୟ ଦିନରେ କାଲି ଆନନ୍ଦପୁରର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ମହୋଦୟ ମୁଖ୍ୟ ଅତିଥି ଭାବେ ଏବଂ ଏସଡିପିଓ ସାର୍ ପ୍ରଶାନ୍ତ କୁମାର ବେହେରା ସାର୍ ସେ ବିଶେଷ ଅତିଥି ଭାବେ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଉଦଯାପନ ଦିବସରେ ଆମେ ଯାହାକୁ ପାଇଛୁ, ସେ ଏ ସ୍କୁଲ ସହିତ ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
କ୍ଲଷ୍ଟର 2 ସିବିଏସ୍ଇର ଆଜି ଉଦଯାପନୀ ଦିବସରେ ଆପଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ସ୍କୁଲର କେମିତି ଉନ୍ନତ କାମନା କରିବେ ଆଉ କିଭଳି ଏଠି ଆହୁରି ଉନ୍ନତ ମାନ ଖେଳ ପ୍ରଦର୍ଶନ କରାଯିବ?
ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ବୋଧେ ଆମ ସବ୍ ଡିଭିଜନର ନମ୍ବର 1 ସ୍କୁଲ। ଏଠିକାର କାର୍ଯ୍ୟକ୍ରମ ଅତି ନିଷ୍ଠାପର ସହିତ ସେମାନେ ପାଳନ କରନ୍ତି, ଅତି ନିଷ୍ଠାପର ଭାବରେ। ଜିଲ୍ଲାର ଯଦି ହିସାବ କରାଯାଏ, ଏଇଟା ଗୋଟେ ହେଉଛି ନିଷ୍ଠାପର ସ୍କୁଲ। ଯେଉଁ ସିବିଏସ୍ଇ ପ୍ୟାଟର୍ନ ଚାଲିଛି, ବହୁତ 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 ବଢ଼ିଆ ଚାଲିଛି। Many many thanks to organizer ଆଉ ବହୁତ ସିବିଏସ୍ଇର ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ।
ଅନନ୍ତପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।